ଜୟ ଜଗନ୍ନାଥ, ମୁଁ ଆର୍କେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଆଉ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜି ଯାଉଛୁ ଆମେ ଟିକେ ବାଙ୍ଗାଲୋର ଅଛୁ, ବୁଲିବା ପାଇଁ ଯାଉଛୁ। ନାନୀ ପୁରା ରେଡ଼ି, ଏପଟେ ନନା ବି ରେଡ଼ି। ତାର ସେଣ୍ଟ ପକେଇ ଦଉଛି, ସେଣ୍ଟ ପକେଇ ଦଉଛି।
ନନା ବୁଢା।
ଏପଟେ ମୋର ଭାଣିଜୀ ଟୋକାଟା ଛିଡ଼ା ହେଇଛି।
ଚାଲ।
ହେଁ?
ଏବେ ଚାଲ।
ଆମେ ବର୍ତ୍ତମାନ ଯିମୁ ଇସ୍କନ ଟେମ୍ପୁଲ ବୁଲିବା ପାଇଁ। ଚାଲ ଦେଖିବା କ'ଣ କ'ଣ ଘଟୁଛି, ଜଣେଇବି ଆପଣମାନଙ୍କୁ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଅନେକ ହସୁଛୁ ମତେ, ହେଁ? କ'ଣ ଗୋଟେ କହିଦେନି, ସେ ଅନେକ ହସୁଛୁ।
ଚାଲ। ଏବେ ଅନ୍ଧାର ହେଲା, ଚାଲ।
ଚାଲ, ଅନ୍ଧାର ହେଇଗଲା, ଅନ୍ଧାର ରଜନୀ। ଜଲ୍ଦି ଜଲ୍ଦି କବାଟ ଦିଅ।
ସେ ଚେୟାର ବସିକି ସୁଟା ପିନ୍ଧୁ।
ଆମର ଏଠି ତୁଳସୀ ଗଛର ତୁଳସୀ ପତ୍ର ଗୋଟେ ବି ନାହିଁ। ଚା ପଡ଼ିଲା, ପକେଇଦେଲ ନା ଚାବି?
ହଁ, ତୁ ପକେଇବୁ।
କି ସୁନ୍ଦର ଦେଖାଯାଉଛୁ ଲୋ ତୁ।
ହଁ।
ହଁ, ମୋବାଇଲରେ ବଢ଼ିଆ ଦେଖାଯାଉଛି, ଏମିତି ବି ତ କ'ଣ ଖରାପ। ଏଠି ମାଉସୀ ବି ଚାଲିଛନ୍ତି, ଚାଲିଲୁ ଆମେ। ଆଉ ସେ ବାଳୁଙ୍ଗା ତାର ମୋ ହାତ ଧରିଲାନି, କହିଲା ବାପା ହାତ ଧରିବ। ଚା ବାପ ପୁଅଙ୍କ ଚାଲି ଟିକେ ଦେଖ, ଦି ଜଣ ସେମ୍ ଚାଲି ପୁରା। ପୁଅ ବସଷ୍ଟାଣ୍ଡରେ ଆସି ସବୁ ଛିଡ଼ା ହେଇଛନ୍ତି। ଆମେ ବର୍ତ୍ତମାନ ଚଢ଼ିବା କେମ୍ପାଗୋଡ଼ା ବସର। କେତିକି ଭିଡ଼, ଆମେ ଛାଡ଼ିଦେନୁ ଏ ବସଟାକୁ, ଆଉ ଗୋଟେ ବସକୁ ଅପେକ୍ଷା କରିଛୁ ନା କ'ଣ? ହଁ, ନା, ଏଇଟା କ'ଣ କେମ୍ପାଗୋଡ଼ା କି? ହଁ, କେମ୍ପାଗୋଡ଼ା ନୁହଁ। ଓଇ ଓଇ, ତାର ଟେନସନ୍ ପୁରା। ମୋଟା ବି କ'ଣ ଏମିତି ଦେଖାଯାଉଛି? ଚୁଟି କାଟି ନାହିଁ ଢେର ଦିନ ହେଲା, ଚୁଟି କାଟି ନାହିଁ ଢେର ଦିନ ହେଲା। କେତିକି ଭିଡ଼ ଏଠି ବର୍ତ୍ତମାନ ଚାଲିଛି ଟ୍ରାଫିକ୍।
ଗଣେଶ ରଥ ଗୋଟେ ହେଇଛି।
ବାଙ୍ଗାଲୋରରେ ସବୁବେଳେ ଟ୍ରାଫିକ୍, ଟ୍ରାଫିକଟା ହଁ, ଏଇ ଟ୍ରାଫିକରେ ଆପଣଙ୍କୁ ଯିବା ଆସିବା କରିବାକୁ ପଡ଼ିବ। ଲୋ, ମୋ ପ୍ୟାଣ୍ଟ ସାର୍ଟ ଖୋଲିଗଲା କି ଆଉ? ନା। ବର୍ତ୍ତମାନ ବସରେ ବସି ଛିଡ଼ା ହେଇଯିବୁ। ଇଏ ବାପ ପୁଅ ବସି ବସ, ଆମେ ଚାଲିଲୁ। ଆଉ ଢକଡ଼ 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 ଢକଡ଼। ଫାଇନାଲି ଆସିକି କେମ୍ପାଗୋଡ଼ା ବସଷ୍ଟାଣ୍ଡ ମାନେ ମ୍ୟାଜେଷ୍ଟିକରେ ଆସିକି ପହଞ୍ଚିଗଲୁ ଆମେ। ଆଉ ବିରାଟ ବଡ଼ ବସଷ୍ଟାଣ୍ଡଟା, ପ୍ରବଳ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ଭଡ଼ା ପୁରା ଅଛି। ଏଠୁ ଯିବା ପାଇଁ ସବୁ ବସ୍ ମିଳିବ ଆପଣମାନଙ୍କୁ। ସେ ତାର ଓହ୍ଲେଇ ସାରିଲେଣି, ଓହ୍ଲେଇକି ଏଠି ଆମେ ଓହ୍ଲେଇ ପଡ଼ିବା ଏବେ।
ହଁ, ଅଛି। ଏ ମେଟ୍ରୋ କହିବେ।
ମେଟ୍ରୋ ପଚାରିତେ ପଡ଼ିବ, ମୁଁ ଜାଣିଛି ଥୋଡ଼ି।
ତୁ ଏଇ ବାଟ ବା ଯାଇଥିବେ।
ହେ, ମ୍ୟାଜେଷ୍ଟିକ୍ ମେଟ୍ରୋ ମୁଁ ଆସିନାହିଁ। ଆମକୁ ଗାଇଡ଼ କରିଦେଲେ ମେଟ୍ରୋ ଯିବା ପାଇଁ ରାସ୍ତା। ଇଏ ତାଙ୍କର ଚାଲିଛନ୍ତି। ଓଏ, ହୁର୍, ହୁର୍। ଗାଈ ଗୁଡ଼େଇଲା ଭଳିଆ ଗୁଡ଼େଇକି ନେଇକି ପଳେଇବି ସମସ୍ତେ। ଏଇପଟେ ବାହାରିକି ସେଇ ଏକା କଥା, ସେପଟୁ ବୁଲିକି ଟିକେ ବାଁ ପଟକୁ ଯୋଉ କହୁଥିଲା, ଇଏ କ'ଣ କହିଲେ, ଏଇପଟେ ବୁଲିକି ଏଇପଟକୁ ବାହାରିଯିବା, କମ୍ ରାସ୍ତାରେ ବାହାରିଯିବା। କ'ଣ ପାଇଁ ଏତେ ବାଟ ବୁଲିବା? ବସଷ୍ଟାଣ୍ଡ ମ୍ୟାଜେଷ୍ଟିକରେ ସବୁ ପୁଣି ବଢ଼ିଆ ସିନେରୀ କରିଛନ୍ତି। ଚାଲ ବାହାରି ଚାଲ, ସେଇପଟେ ବାହାରି ଚାଲ। ସେ ଅଙ୍କଲ କହିଲୁନି ଟିକେ, ଅଙ୍କଲ ନେଇ ଛାଡ଼ିଦିଅ।
କୋଉଠି ଯାଇଥାନ୍ତା? କୋଉଠି?
କାହା ପାଇଁ ଝିଅ ଦେଖିତେ ଯାଉଛୁ? ଏତେ ଗୁଡ଼ା ବୁଲୁଛନ୍ତି, ଏତେ ବାଟ କାହିଁ ଯାଉଛି? ଏଇଠି କୋଉଠି ଗୋଟେ ଦେଖିନୁ। ଫାଇନାଲି ଆମେ ମେଟ୍ରୋରେ ଆସିକି ପହଞ୍ଚିଗଲୁ।
ପ୍ଲାଟଫର୍ମ।
ମେଟ୍ରୋ ପ୍ଲାଟଫର୍ମରେ ମ୍ୟାଜେଷ୍ଟିକ୍ ନମ ମେଟ୍ରୋ।
ତୋ କମ୍ପାନୀ ଖୋଜି ଖୋଜି ଯାଇକି ଆମେ ପହଞ୍ଚିଲୁ କେତେବେଳେ?
ଏଁ,
ତୋ କମ୍ପାନୀ ଯାଇ ଖୋଜି ଖୋଜି ଯାଇ ପହଞ୍ଚିଲୁ କେତେବେଳେ?
ତମ ପା ପହଞ୍ଚିଲା ବେଳକୁ 12ଟା ହେଇଗଲା, 12:30 ନା।
ମୁଁ ବା ଖାଇବା ଟାଇମ୍ରେ ତମେ ଯାଇ ପହଞ୍ଚିଲ।
ଆମେ ତ ଖୋଜୁଛୁ ଆଉ।
କ'ଣ ତମର ତ ଯାହା ଲୋକେସନ୍ ଦେଇଥିଲି ସେଇ ଲୋକେସନ୍ ଚାଲିବ, ଲୋକେସନ୍ ହିସାବରେ ଚାଲିବ। ଆଉ ଟିକେଟ୍ କାଉଣ୍ଟର କେଉଁଠି? ମୁଁ କେମିତି ବାହାରିଛି, ମୋ ପେଟଟା ବାହାରି ପଡ଼ୁଛି କି? ବ୍ୟାଗ୍ ଗୋଟେ ପକେଇଛି। ତା ଭିତରେ କିଏ ଗୋଟେ ଯାଉଛି ଦେଖାଯାଉଛି ନା କ'ଣ? ହଁ, ବାହାରେ ବି ଯାଉଛି ଦେଖାଯାଉଛି, ଭିତରେ ବି ଯାଉଛି ଦେଖାଯାଉଛି। ଆଉ ମୁଁ ଡେଲି ଯାଉଛି, ଅଫିସ୍ ଯାଉଛି ମେଟ୍ରୋରେ, କିନ୍ତୁ ଏତେ ବଡ଼ ମେଟ୍ରୋଟେ ମୁଁ ଦେଖେ। ଆମର ଛୋଟିଆ ମେଟ୍ରୋଟେ, ଏଟା ବଡ଼ ମେଟ୍ରୋଟେ, ସରୁ ନାହିଁ ରାସ୍ତା।
ଓଡ଼ିଆ ସ୍ତ୍ରୀ ଲୋକ କହୁଛି, ଶଳା ମୁଁ 3 ମାସ ହେଲାଣି ଆଇଲିଣି, ଗୋଟେ ସାଧା ପାନ ଖାଇବି ଖାଇବି ଚାରିଆଡ଼େ ଖୋଜୁଛି, କୋଉଠି ପାଉନି।
ପାଉନି। ଓ କ'ଣ ଦେଖାଯାଉଛି ଲୋ?
ହେଁ?
ବଢ଼ିଆ ଦେଖାଯାଉଛି ତତେ ନା, ତୋତେ ବାଇକ୍ ମିଳିବ କ'ଣ? ଓଇ।
ଓଇ।
ଏମିତି ଏମିତି ବଢ଼ିଆ, ମାନେ କ'ଣ ଲୋକେସନଟା ବଢ଼ିଆ ଅଛି।
ଏଇ ଯୋଉ ଗଛ ଗୁଡ଼ା କି ଗଛ?
ଇଏ ହେଉଛନ୍ତି ମୋ ମାଉସୀ।
ପପିଆ ଗଛରେ ଦେଖାଯାଉଛି।
ମୋ ମାଆକୁ ଦେଖିଥିବ, ମୋ ମା ଆଉ ମାଉସୀ ପୁରା ସେମ୍, ପୁରା ଡିଟୋ ଦେଖାଯାଉଛନ୍ତି। ମୋ ମା ମାଉସୀ ଏକା ଫେସ୍ କଟିଂ ପୁରା ଦେଖାଯାଉଛନ୍ତି।
ମାଉସୀ ଟିକେ ହ୍ୱାଇଟ୍, ମା ଟିକେ ବିଲରେ କାମ।
ମୁଁ ବି ଟିକେ ଦେଖେଇଦେନି ମୋ ମୁହଁ, ଖରାପ ଭାବିବେ କାଳେ ମୋ ମୁହଁ ଦେଖେଇଲିନି, ସେଥିପାଇଁ ମୋ ମୁହଁ ବି ଟିକେ ଦେଖେଇଦେଲି। ଆଉ କ'ଣ ଦେଖେଇବୁ, ଚୁଟି ତ ବଢ଼ୁନି କେବେଠୁ, ଚୁଟି 3 ମାସ ହେଲାଣି ଆଉ ଚୁଟି ବଢ଼ୁନାହିଁ। ଚୁଟି ବଢ଼ିଗଲେ ମୋର ଗୋଟେ ଦଖ ଯାଆନ୍ତା। ରଖ ଦିବେ ସହିଦେବେ ତ ଟେକିଦେଲା।
ସିଏ ପକେଇଦେଲା।
ଚାଲ। କହିଲା ମୁଁ ରଖିନି। ଓଇ ଓଇ, ତୁ ଲେଡିସ୍ ସେଠି ବା ଲେଡିସ୍ ଚେକିଂ ହଉଛି, ତୁ ଲେଡିସ୍ ଦେଖି ପଳେଇ ଯାଉଛୁ। ଚାଲ।
ଏଇ ଥାମ ଟିକେ। ମହାଲକ୍ଷ୍ମୀ ପୁରା।
ମହାଲକ୍ଷ୍ମୀ ପୁରା ପା କହିଦେଲା। ବଢ଼ିଆ ହେଇଛି। କେତେ ବଡ଼ ଏରିଆଟା ଏଇଟା? ହାଁ, କେତେ ବଡ଼ ଏରିଆଟେ, କେତିକି ଭିଡ଼ ଏଠି ସବୁ ଲାଗିଛନ୍ତି ଟିକେଟ୍ କାଟିବା କାଉଣ୍ଟର। ଓଇ, ପଚାରିବୁ ଇସ୍କନ ଟେମ୍ପୁଲଟା କୁଆଡ଼େ ଯିବା ପାଇଁ, ବୁଝିପାରିଲୁ?
କୋଉ ଟିକେଟ୍ କାଟିଲେ ଠିକ୍ ହବ?
କୋଉଠି କାଟିଲେ ଠିକ୍ ହବ?
କହୁନୁ, ପଚାରିବୁ।
ଆପଣ କ'ଣ କହୁଛୁ? ତୁ ସେଇଟାରେ ଯିବୁ? ହଉ, ଯିବା, ଗଲାବେଳକୁ ଯିବା। ସେ ସେଇଟାରେ ଯିବ କହୁଛି, ସେଇଥିରେ ଯିବୁ ଛିଡ଼ା ହେଇକି। ଘରକୁ ଗଲାବେଳେ ଯାଇଛୁ। ହଁ। ଭାଇ, ଟଏଲେଟ୍ ଲେଖା ବନ୍ଦ ହେଇଗଲା। ହଁ, ରଖ, ଚାଲୁ ତ ପେଲ ଦେଲା ନା କ'ଣ?
ଧରିକି ଚାଲିଯାଇଛି।
ସେ ଏମିତି ହେଇଗଲା।
ସେ ଯାଉଥିଲା ପଛେଇ ପଳେଇବୁ।
ହେଇଲୋ, କହୁଛି କେମିତି ଚାଲୁଛି ଦେଖ ତୋ ପୁଅକୁ, ଧାପେଇ ଧାପେଇ ଚାଲୁଛି। ତୋ ପୁଅ ଚାଲଟା ଭିଡ଼ିଓରେ ଦେଖେଇବି ହେଲା। ହେଲା, ଶିଖିଗଲୁ ଶିଖିଲୁ? ହେ ନା ନା, ପଳେଇଆ। କହିଲା ପୁଣି ଆ ପଳେଇଆ। ଚାଲ ଚାଲ, ରଖ, ବାସ୍। ଲୁ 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 ଲୁ। ଏଇଟା ଧରୁନ, ଏଇଠି ହାତ ରଖ, ଛାଡ଼ୁଛୁ କାହିଁ? ବାସ୍, ଦେଖିଆ ଅନାନି ମତେ। ହଁ, ପାଦ ଟେକ, ବାସ୍, ଶିଖିଗଲା ଆଉ। ଅନା ଅନା ତାକୁ। ଫାଇନାଲି ଅନେକ ଅନେକ ମେଟ୍ରୋ ଆସିକି ପହଞ୍ଚିଗଲା। ଏବେ ଆମେ ୟା ଭିତରେ ଭିତରେ ଯିବା ଇସ୍କନ ଟେମ୍ପୁଲ ଆଡ଼ିକି।
ଏଇଠି ଫାଙ୍କା। ଫୁଲ ବାବା।
ଯାବା। ଏଟା ଲେଡିସ୍। ଏଟା କ'ଣ? ଏରୋପ୍ଲେନ୍। ହଁ, ଆମେ ମାଟି ତଳେ ଯାଉଛନ୍ତି ନା କ'ଣ? ହଁ, ପୁରା ତଳେ ଯାଉଛନ୍ତି। ଏଇ ଏବେ ଉପରକୁ ଆଇଲା। ଏମିତି ଯାଇ ଗଲା, ଏମିତି ଆଇଲା। ମେଟ୍ରୋ ଭିଡ଼ ପ୍ରବଳ। ଆମେ ଏଇଟା ହଉଛି ମହାଲକ୍ଷ୍ମୀ। ଆମେ ଚଢ଼ିଲୁ ଏଇଠି ମାଜେଷ୍ଟିକ୍। ବାପ ପୁଅ ବଇଛନ୍ତି। ହଁ, ସେଇଟା ବାସ୍। ହଁ, ଗଳା ଏଇପଟେ ଗଲାନି, ଏଇପଟେ ଗଲା। ହଁ, ଯା। ଗଲା ତ ସମସ୍ତଙ୍କର। कितना ऊपर।
ହଁ,
ଆଇଛ, ବାସ୍।
ମୋ ଝିଅ ହେଇଥିଲା ଯେ ଆମେ
ବାସ୍, ମନ୍ଦିର ଟିକେ ଦେଖିନିଅ। भैया, मोबाइल अलाउ है ना सर? मोबाइल अलाउ है ना?
ओ अंदर नहीं फोटो शूट करना।
अंदर नहीं, ବାହାର ବାହାର। ଭିତରେ ଫଟୋ ଉଠେଇବା ପାଇଁ ଦେବେନି, ଯାହା କରିବୁ ବାହାରେ କରିବୁ। ବାସ୍। ଏଇଟା ହେଉଛି ଆମର ଶ୍ରୀକୃଷ୍ଣ ମନ୍ଦିର, ଇସ୍କନ ଟେମ୍ପଲ। ଦେଖ, ବାଙ୍ଗାଲୋରରେ ସବୁଠୁ ବଡ଼। କାଢ଼ିବ ବୋଲି ତାର ଟେନସନ୍ ପଡ଼ିଲାଣି, ପାଦ ଧୂଳି ହେଇଯିବ ତାର। ଏଇ ଟଏଲେଟ୍ ଅଛି, ଖୋଜୁଥିଲୁ ପାଇବୁ ନା, ଯିବୁ ନା ଟଏଲେଟ୍? ହେଇବା ଟଏଲେଟ୍, ହ୍ୟାଣ୍ଡ ୱାଶ, ଟଏଲେଟ୍।
5 ଟଙ୍କା, 5 ଟଙ୍କା।
ହଁ, 5 ଟଙ୍କା ମୁତି ଦେଇଯିବୁ, 5 ଟଙ୍କା। ଆଉ ତୁ ତ ଜିନିଷଟା ତାଙ୍କୁ ଦବୁ, କିଛି ଦବୁ ତ ପଇସା ଦେବୁନି ନା। ଏପଟିକି ଯାଉଛନ୍ତି, ମୋବାଇଲ ଏଲାଉ ନାହିଁ। ମୋବାଇଲ ନେଇକି ଯାଇ ହବ ନା? ନା ମୋବାଇଲ ବି ରଖିକି ଯିବୁ? ହଁ।
ତଳକୁ ଯିବା, ଜୋତା ରଖିକି ଆସିବା।
ବାସ୍ ବାସ୍, ସତ୍ୟାନାଶ। ଏଇ ତ ଆମର ଲାଭ ହେଇଗଲା। ଆଉ ରହିଥା, ମୁଁ ଲେଡ଼ିସ୍ଟା ଗୋଟେ। ବଢ଼ିଆ ହେଇଛି ଟେମ୍ପଲଟା। କ'ଣଟା ଜଙ୍ଗଲଟା ନା କ'ଣ? ଜୋତା ରଖିକି ଆଇନୁ, ସବୁ ଟେନସନ୍, ଜୋତା କିଏ ନେଇଯିବ। ଚାଲ ଦେଖିବା, ଏଇପଟେ ଦେଖି ଯାଉଛନ୍ତି।
ಹಿಂಗೆ ಹಿಂಗೆ।
ବଢ଼ିଆ ହେଇଛି ଶ୍ରୀକୃଷ୍ଣ ଟେମ୍ପଲ, ସୁନ୍ଦର ହେଇଛି ଏଇଟା। ଓ, କୁଆଡ଼େ ଯାଉଛ ଓଇ? ଏଠି ଲେଖା ହେଇଛି ଫଟୋଗ୍ରାଫର not allowed, ତ ସେଥିପାଇଁ ଏଠି ବସିକି ଲୁଚି ଲୁଚିକି ଫଟୋଟା ଭିଡ଼ିଓଟା ବନଉଛି ଆପଣଙ୍କ ପାଇଁ। ଦେଖିନିଅନ୍ତୁ, ଦେଖିଲେ ପୁଣି ମୋତେ ମୋ ଉପରେ ଗାଳି ପଡ଼ିବ। କେତେ ସୁନ୍ଦର ଭିଉ ହେଇଛି ଭିତରଟା। ଆଉ ଏଇଟା ସୁନାର ଫଳ। ଡରି ଡରିକି ଜଲ୍ଦି ବନେଇଦେଲି। ଏଇଟା ଏଣ୍ଟ୍ରି ପଏଣ୍ଟଟା ଥିଲା, ହେଲା। ଆମେ ଏକ୍ଜିଟ୍ ପଏଣ୍ଟରେ ଉଠି ଉଠିକି ଆଇଲେ। ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟରେ ଯିବା, ଚାଲ। ଭିଡ଼ିଓ ବନେଇକି ଆଇଛି, ତା ଭିତରେ ମୋବାଇଲ ଏଲାଉ ନାହିଁ। ତା ଭିତରେ ବନେଇକି ଆଇଛି। ତା ଭିତରେ ମୋବାଇଲ ଏଲାଉ ନାହିଁ, କେତେ କଷ୍ଟରେ ମୋବାଇଲ। ଏଇ ଅନାନ୍ତୁ, ଅନା ଅନା ଟିକେ। ଖାଲି ଲୋକ ଦେଖ। ଏଠି ଦୀପ ନାରିକା ଛିଡ଼ା ହେଇଛନ୍ତି। ଏଇଠି ଦେଖ ନା, ବିଲେଇ ଭଳିଆ କହୁଛି। ହଁ, ଠିକ କହିଛୁ। ଏକ୍ଜିଟ୍, ଚାଲିଲୁ ଆମେ ବାହାରୁ। ଦିଲ ପସନ୍ଦ ଖାଇବ। ଆମେ ଏଇପଟେ ବା ପଶିଥିଲେ। ଏଇଠି ଏଇ ହ୍ୟାଣ୍ଡ ୱାଶ ଅଛି। କେତେ ସୁନ୍ଦର ସୁନ୍ଦର ଜାଗା ସବୁ ହେଇଛି।
ପକୁଡ଼ି ଖାଇବା।
40 ଟଙ୍କା।
କ୍ୟାବେଜ ଏତିକି 40 ଟଙ୍କା। ଦହିବରା ଚାଲ, ସେ ବି ଥିବ ରେଟ୍। ଲୋ, ଆମ ରସଗୋଲା ମିଳୁଛି ଏଠି। ରସଗୋଲା 30 ଟଙ୍କା ପିସ୍।
ଜଲେବି କାହିଁ?
ମୁଁ ସେଟା
ଜଲେବିଟା।
ଜଲେବି 30 ଟଙ୍କା। ଜଲେବି ପ୍ରୋଗ୍ରାମ ଚାଲିଛି।
କର ତାର ବାহ।
ହଁ, ଏଟା ଗୋଟେ ସୁଇମିଂ ପୁଲଟା ବନେଇଛନ୍ତି।
ବାହାର ପଟରୁ ପୁରା ଭଲସେ ଟିକେ ମନ୍ଦିରର ଦର୍ଶନ କରିନିଅନ୍ତୁ, ତା ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଭ୍ୟୁଟା ଟିକେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ମସ୍ତ ଲାଗୁନି? ଏଠି ଆମେ ଲାଇନ୍ ଦେଇଛୁ ଖାଇବା ପାଇଁ, ପ୍ରସାଦ ସେବନ ପାଇଁ। ଟିକେ ପ୍ରସାଦ ସେବନ କରିବା। ଲୋକ ପ୍ରବଳ ଅଛନ୍ତି ତଥାପି। ପ୍ରସାଦ ସେବନ କରିଦେଇକି ତାପରେ ଯିବା ରିଟର୍ନ।
ଏଇଠି ଦେଖ, ବଢିଆ ଦେଖାଯାଉଛି।
ଏଇଭଳି ଜାଗାରେ ସବୁ ଫଟୋଗ୍ରାଫି କରିବ, ମସ୍ତ ଲାଗିବ।
କି ହେଲା, ପୁଣି ବସି ପଡ଼ିଲ? ଖୁସି ଆଉ କେତେ ଖୁସି ହଉଛୁ ତୁ ଆଉ। କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ କ୍ଲିଅର ଆସିବ, ମସ୍ତ ଦେଖାହବ ନା। ହଁ, ରହିଥା ରହିଥା ରହ।
ଗୋଟେ ପିକ୍ଚର ବନେଇଲେ ଯେମିତି ଭ୍ୟୁ ଆସେ, ସେଇଭଳିଆ ଆସୁନି। ବର୍ତ୍ତମାନ ଚାଲିଛନ୍ତି ତାଙ୍କ ଫ୍ୟାମିଲି ସହିତ ଠାକୁର ଦର୍ଶନ କରିକି। ଏ ହେଉଛି କଣ୍ଟେଣ୍ଟଟା।
ବାସ୍, ଚାଲ।
ଆଉ ଏଠି ପାହାଡ଼ ଏରିଆ, ଏଠି ସିଟି ବୁଲି ବୁଲାଇ ଯାଉଛନ୍ତି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆସିଥିଲେ ଭ୍ରମଣ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ। ଏଇ ହେଉଛି କଣ୍ଟେଣ୍ଟ। ଆଉ ସମସ୍ତେ ମନେ ମନେ ଟିକେ ଭାବି ନିଅନ୍ତୁ।
ବର୍ତ୍ତମାନ ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ବାହାରକୁ ବାହାରିଲୁ। ଏପଟେ ବାହାରକୁ ଯିବା ପାଇଁ ରାସ୍ତା। ସେଇଠିକି ଯାଇଥିଲୁ, ଆମ ଶ୍ରୀକୃଷ୍ଣ ମନ୍ଦିର ସେଇଟା। ଏଟା ଗୋଟେ ଦେଖୁଛନ୍ତି ମଥୁରା ହଲ୍ଟା। ଏଇଟା ହେଉଛି କ'ଣ କହନି, ଆମର ମାନେ ରହିବା ପାଇଁ। ଆଉ ରହିବା ପାଇଁ ଏଠି ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଗୋଟେ ଗୋଟେ ଗାଡ଼ି ପାର୍କିଂ କରିବ। ଆଉ ଏଗୁଡ଼ାକୁ ତାପରେ ଖରାର ପୁରା ଇଏ ହେଇଗଲେଣି, ସବୁ ଥକି ଥୁକା ପଡ଼ିଲାଣି, କମର ଫମର ପେନ୍ କଲାଣି। ପଳେଇବା। ଏଇଟା ଦେଇ ବଢ଼ିଆ ଆସୁଛି ଏଇଟା। ବର୍ତ୍ତମାନ ଏକ୍ଜିଟ୍। ଓହ୍ଲେଇଲା ବେଳେ ଟିକେ ଇଏ ବୋଲିକି ଜଣା ପଡୁନାହିଁ, ଓହ୍ଲେଇ ପଡୁଛନ୍ତି। ଉଠାଣି ପ୍ରବଳ ଏଇଟା ନା।
ଢେର ଉଠାନି। 100 ଟଙ୍କା ନେଲା ପଛେ ନଉ।
ଅଟୋରେ 100 ଟଙ୍କା ନେଲା, ବରଂ କିଛି ଇଏ ହେଲାନି, ନେଇକି ଛାଡ଼ିଦେଲା। ଆଉ ଓହ୍ଲେଇଲା ବେଳେ ଗଡ଼ାଣି ଅଛି ବୋଲିକି ଜଣା ପଡୁନି, ଓହ୍ଲେଇକି ପଳେଇ ଯାଉଛି। ଏ ସାଇଡ୍ ଦେ, ସେ ପୁଣି ଲେଡିସ୍ ଡ୍ରାଇଭରଙ୍କୁ ଭାରି ଡର ମୋର, ବୁଝିପାରୁଛନ୍ତି ନା ଭାଇ? ତାଙ୍କୁ ଭରସା ନାହିଁ ନା ବାପା, କିପରି କେତେବେଳେ ସେ ଉଡ଼େଇକି ଆଣିକି କୁଟି ଦେବେ ଜାଣି ବି ପାରିବନି। ହସୁଛି ବାପା। ତେଣୁ ଲେଡିସ୍ଙ୍କ ପାଖକୁ ସେ ଯଦି ଆସୁଥିବେ, ହାତେ ମାପିବେ, 3-4 ହାତ ଛାଡ଼ିଦେବେ, ସାଇଡ୍ ତାଙ୍କୁ ଦେଇଦେବେ ଭାଇ। ତାପରେ ସେ ବାଇକ୍ ଚଲାନ୍ତୁ, ସାଇକେଲ ଚଲାନ୍ତୁ, ସାଇକେଲ ଇଭିନ୍ ବି ସାଇକେଲ ଭାଇ, ତାଙ୍କୁ ଆଗେ ସାଇଡ୍ ହେଲା। ତାପରେ ପୁରୁଷ ଲୋକଙ୍କୁ ସାଇଡ୍ ନଦିଅ ବରଂ ସେ ଚଳିବ, ବରଂ ସେ ତ ପାଖରୁ ସାଇଡ୍ରୁ କାଟିକି ନେଇ ପଳେଇବେ, କିନ୍ତୁ ଲେଡିସ୍ଙ୍କ ପାଇଁ ଆଗୁଆ ସତର୍କ ହେଲା।
ଆମର କିଛି ଫଟୋ ସୁଟ୍ ଟିକେ ଦେଖି ନିଅନ୍ତୁ, କେମିତି କ'ଣ ଲାଗୁଛି ଟିକେ ଜଣେଇବେ ନିହାତି ଭାବରେ।
ଦେଖା ସରିଗଲା, ବର୍ତ୍ତମାନ ଆମେ ସବୁ ଚାଲିଲୁ ଘରକୁ ରିଟର୍ନ। ପଛରେ ସେମାନେ 2 ଜଣ ଆଉଛନ୍ତି, 3 ଜଣ ଆଉଛନ୍ତି। ଆଉ ମୋ ହାତ ତ କିଏ ଧରୁନାହାନ୍ତି, ଆଗରେ ଚାଲିଛନ୍ତି ମାଉସୀ ଆଉ ନାନୀ। ଟେମ୍ପୁଲର ଦେଖିଲୁ, ଶ୍ରୀକୃଷ୍ଣଙ୍କୁ ଦେଖିଲା ପରେ ମାନେ ଗୋଟେ ତାଙ୍କର ନଜର ଗୋଟେ ଅଲଗା ପ୍ରକାର ଦେଖାଗଲା, ମାନେ ଆଖିରୁ ଲୁହ ବୋହି ପଡ଼ିବ ନା ତାଙ୍କୁ ଯଦି କନଷ୍ଟାଣ୍ଟ ଅନେଇବୁ ଯଦି ଗୋଟେ 2 ସେକେଣ୍ଡ, ଥଳ ଥଳ ଆଖି ପୁରା ଥଳ ଥଳ ହେଇଯିବ। ଆଜି ଭାଗ୍ୟରେ ଥିଲା ଦର୍ଶନର, ଦର୍ଶନ ମିଳିଗଲା ଶ୍ରୀକୃଷ୍ଣଙ୍କର। ଚାଲନ୍ତୁ। ମେଟ୍ରୋ ଟିକେଟ
ହଁ, ଦିଟା ପଳେଇଗଲା।
ତୁ କୋଉଟା ନେବୁ କହୁଥିଲୁ?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଟ୍ରୋରେ। ଆମର ଏଠି ଟୋକନ୍ ବି କିଣା ସରିଲାଣି, ବର୍ତ୍ତମାନ ପାଇଁ ବାହାରିବା।
ଚାଲ
ମେଟ୍ରୋ ଟିକେଟ ବାଛିକି ନେବୁ
ଚାଲ।
ର, ସେ ବାଛୁ।
କମ।
ଏ ନଡ଼ିଆ ଗଛଟାକୁ କିଏ ମାରିଦେଲା? କିଏ ମାରିଦେଲା? ଚଡ଼କ ମାରିଦେଲା ଆଉ କିଏ ମାରିଦେଲା? ଦେଖିବା, ଘର ବାଲକୁନି କିଏ ଛିଡା ହେଇଛନ୍ତି ଦେଖାଯାଉଛି। ଏତିକି ଜୁମ୍ ହଉଛି ନା ମାତ୍ର, ଆଉ ଜୁମ୍ ହେଲାନି।
ଆଇଫୋନ ଆଉ ଜୁମ୍ ହବ,
ହଁ
ପୁରା କାଚ ଭଳିଆ ବି ଆସିବ।
ଚନ୍ଦନ ଆଇଫୋନ ବୁଧବାର ଦିନ ପାଇଁ
କହ,
ବାহ, ଆଉ କହିତେ ଅଛି ନା, ଶିଖିଗଲେ ଦି ଜଣ ଯାକ। ଆଉ ଚାଲ ଫିର।
ଖୁସି ତ? ହଉ।
ଆପଣ ମାନେ ଖୁସି ତ।
ବାଙ୍ଗାଲୋର ମେଟ୍ରୋ ଷ୍ଟେସନ ଦେଖନ୍ତୁ, ସରି, ବସ୍ ଷ୍ଟାଣ୍ଡ ଏଟା, ବାଙ୍ଗାଲୋର ବସ୍ ଷ୍ଟାଣ୍ଡଟା, ମେଜେଷ୍ଟିକ ବସ୍ ଷ୍ଟାଣ୍ଡ। ବାଙ୍ଗାଲୋରରେ ଏଇଟା ହଉଛି ବସ୍ ଷ୍ଟାଣ୍ଡ ପାଖର, ସବୁ କମ ଦାମରେ ମିଳିବ ଆଉ ସବୁ ପ୍ରକାର ଜିନିଷ ମିଳିବ। ଏଇଆକୁ ଦେଖିକି ଜଣକୁ ଦେଇତେ ଇଚ୍ଛା ହଉଛି, କି ସୁନ୍ଦର ହେଇଛି, କିନ୍ତୁ ଦେନେ ସେ ନବନି, ଆଉ କାହିଁକି ନବୁ ଖାଲିଟାରେ, ଛାଡ଼, ନେମି ବେକାରରେ, ସେ ନବନି। ଏର ଫୁଟପାଥ ମାର୍କେଟ ଏଠି ଦେଖନ୍ତୁ, କେତେ ବଡ଼ରେ ସବୁ କିଛି ମିଳୁଛି ଏଠି। ଏପଟେ ଅଛି ସବୁ। 4ଟା ହେଇଗଲା ଆମର ଏଠି, ତଥାପି ଏତେ ପର୍ଯ୍ୟନ୍ତ ସରିଲାନି। ଚାଲିଛି ଆମର ସପିଂ ଚାଲିଛି, ଏତେ ପର୍ଯ୍ୟନ୍ତ ସରିନାହିଁ। ଦେଖିବା, ଯିବା ଘରକୁ ବର୍ତ୍ତମାନ। ର ଟିକେ ବଜେ। ये हम बोलने से कुछ नहीं बोलेगा क्या?
Hello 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 hello, wholesale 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 भैया, हाय बात करो। हेलो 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 हेलो, हाय भैया, हेलो हाय।
ତୋ ଦେହ ଭଲ ଅଛି ନା? ଜଲ୍ଦି କହୁନୁ, ତୋ ଦେହ ଭଲ ଅଛି ନା?
哎
ଯାଉଛି ବର୍ତ୍ତମାନ କଣ ଦିଟା ଖାଇବା, ଭୋକ ଲାଗିଲାଣି। ବହୁତ ଦୋସା ଖାଇବା।
ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବସ୍ରେ ବସିମୁ। ଆମର କକା ଝିଆରୀ ଚାଲିଛୁ, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଚାଲିଛନ୍ତି, ମାଉସୀ ଏକୁଟିଆ ଚାଲିଛନ୍ତି, ପୁଅ ଏଠି ଚାଲିଛି। ବସିଗଲେ, ବସନ୍ତି। ଆମେ ତ ଅନ୍ଧାରରେ ଦିଶୁଛୁ ଭଲ। ତାହେଲେ ବସ୍ ବର୍ତ୍ତମାନ ଧରିବା, ତାପରେ ଯିବା ଘରେ ଯାଇକି ଓହ୍ଲେଇବା, ତାପରେ ବ୍ଲଗ୍ଟାକୁ ଶେଷ କରିଦେବା। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ରୁମ୍ର। ଥକା ପ୍ରବଳ, ବିଛଣାରେ ପଡ଼ିଲେ ପୁରା ଫା, ଆଉ ଅବସ୍ଥା ରହିବନି, ଠିକ ନା? ତୁ 2 ଘଣ୍ଟା ଭିତରେ ଶୋଇବୁ ନା ଘଣ୍ଟାଟେ?
ମୁଁ ଆଉ ଉଠିବିନି।
ଏଇଠିକା କେତେ ସମୟ ଶୋଇବୁ କହ?
ମୁଁ ଆଉ ଉଠିବିନି।
ଉଠିବୁନି? କ'ଣ କରୁଛୁ କ'ଣ? ଆଁ?
କାନ କୁଣ୍ଡଉନି।
କାନ କୁଣ୍ଡଉଛି ସେ କାନ କୁଣ୍ଡଉଛି। ଆମେ ବିଛଣାରେ ପଡ଼ିନେ ଏଇଖିନେ ଉଠିବୁନୁ। ବସର ଟିକେ ଟିକେ ଆସ୍ତେ ଆସ୍ତେ ମୁଁ ଢୁଳେଇ ପଡୁଛି, ସେ ସେଠି ବସତେ ବସତେ ଟିକେ ଢୁଳେଇ ପଡୁଛି, ସବୁଆଡ଼େ ମୁଁ ଢୁଳେଇ ପଡୁଛି। ଫାଇନାଲ ରୁମ୍ରେ ଆସିକି ପହଞ୍ଚିଲୁ। ଚାଲ, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଅନ୍ଧାର ହେଇଗଲାଣି,
ଆସି ଘରେ ପହଞ୍ଚିଗଲି। ଭଦ୍ରକ ଷ୍ଟେସନ।
ଦେଖା ବି ହଉନାହିଁ, ମାନେ ବିଦାୟ ରଜନୀ। ବାଏ ବାଏ, ଜୟ ଜଗନ୍ନାଥ।